ମୁଁ 3:45ରେ ଝାଡ଼ା ଯାଇଥିଲି। ଝାଡ଼ା ଯାଇକିରି ଲାଟ୍ରିନ୍ରୁ ବାହାରକୁ ଯାଇକିରି ବୁଲିକିରି ସେପଟେ ହାତ ଧୋଇକିରି ଆସିଲା ପରେ ଗୋଟେ ସାଉଣ୍ଡ ହେଲା, ପଡ଼ିଲା ଦୁମକିନି। ମୁଁ ଯାଇ ଦେଖିଲା ବେଳକୁ ଜଣେ ପିଲା ପଡ଼ିଯାଇଛନ୍ତି। ଇଏ ମୁଁ ଅଲଗା ପିଲାମାନଙ୍କୁ ସବୁ ଉଠେଇଲି, ସାର୍ଙ୍କୁ ଖବର ଦେଲି, ଆଉ ଆମର କେୟାରଟେକରଙ୍କୁ ଖବର ଦେଲି। ଆଉ ସେମାନେ ଆସିଲା ପରେ ଯଥା ଯାହା କାର୍ଯ୍ୟକ୍ରମ ସେମାନେ ପୋଲିସ ଏସ୍ଆଇକି ଡାକି ସବୁ କାର୍ଯ୍ୟକ୍ରମ କଲେ।
ଇଏ ପିଲାଟି ଏକ ଷ୍ଟୁଡେଣ୍ଟ?
ନାଇଁ, ତାଙ୍କୁ କେବେ ହଷ୍ଟେଲ ଭିତରେ ମୁଁ ଏତେ ଥର କେବେ ଦେଖିନି। ମୁଁ କାଲି ତାଙ୍କୁ ମାର୍କେଟରେ ଦେଖିଛି ଜଳଖିଆ ଖାଇବା, କିନ୍ତୁ ହଷ୍ଟେଲ ଭିତରେ ଦେଖିନି। ହଷ୍ଟେଲ ଭିତରେ କାଲି ସେ ରାତିରେ କେତେ ରାତିରେ ଆସିଛନ୍ତି, ସେ ରୁମ୍ରେ କ'ଣ ଭୋଜି ଫୋଜି ଖାଇଛନ୍ତି, ଆଉ କ'ଣ ସବୁ ବୋତଲ ଫୋତଲ ଥୁଆ ହେଇଥିଲା, ତାକୁ ସବୁ ଇଏ କରିଥିଲେ, ଦେଖିଛନ୍ତି। ସେ ପିଲା ବି, ସେ 92 ପିଲା ବି ସବୁ କହୁଥିଲା ଯେ ସେଇଠି ଭୋଜି ଖାଇକିରି ସବୁ ଖାଇଥିଲେ। ତାପରେ କ'ଣ ହେଇଛି ତା ବିଷୟରେ ମୁଁ ଆଉ କିଛି।
ସେ କ'ଣ ଏଠି ରହୁଥିଲେ ଦୀର୍ଘ ଦିନ?
ନା, ଦୀର୍ଘ ଦିନ ହେଲା ଆମେ କେବେ ତାକୁ ମୁଁ ଦେଖିନି।
ଲୁଚିକି ରହୁଥିଲେ?
ନା, ନାଇଁ, ଦୀର୍ଘ ଦିନ ହେଲା ରହିବା ତାଙ୍କୁ ତ ଜମା ମୁଁ ଆଗରୁ ଦେଖିନି। ପିଲାମାନେ ଷ୍ଟୁଡେଣ୍ଟ ତ ସେ ନୁହଁ, ତେଣୁକରି ସେ କେଉଁଠି କ'ଣ କାମ କରନ୍ତି ମୁଁ ବି ଜାଣିନି।